ସାଙ୍ଗମାନେ, ନମସ୍କାର। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ତ ଜାଣିଥିବେ ଆଜି କ'ଣ, ମୋତେ ଲାଗୁଛି ମୋତେ କିଛି କହିବାକୁ ପଡ଼ିବନି। ତ ପ୍ରଥମ ପହିଲି ରଜର ଗଣପର୍ବ, ପହିଲି ରଜର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ ମୁଁ ତ ସକାଳୁ ଉଠିଯାଇଛି। ସକାଳୁ ମାନେ ମୋ ମାମା ମୋତେ 4:30 ରାତିରୁ ଡାକୁଛି। ମାନେ କୁମାର ପୂର୍ଣ୍ଣିମା ହଉ, ରଜ, କିଛି ଗୋଟେ ପର୍ବପର୍ବାଣୀ ହେବ ମାନେ ମୋ ମାମା ଆଉ ରାତିରେ ଶୋଇବନି। ଜେଜେ ଯେମିତି ଯେତେବେଳେ ମୋ ଜେଜେବାପା ବଞ୍ଚିଥିଲେ ସେ ବି ସେମିତି, ମୋ ମାମା ବି। ତ ଜଷ୍ଟ ଉଠିକି ଏବେ ଗାଧେଇକି ଆସିଲି। ତ ଦେଖୁଛନ୍ତି ମୋ ମେହେନ୍ଦି, ଏପଟ ହାତ ବି ଦେଖେଇ ଦେଉଛି। ତ କ'ଣ ହେଉଛି କ'ଣ ନାହିଁ, ଏଇଟା ମୋ ନୂଆ ଡ୍ରେସ୍। ମାନେ ଏଇଟା ନୂଆ ଡ୍ରେସ୍ ନୁହଁ, ତ ନୂଆ ଡ୍ରେସ୍ କରିଛି, ଡ୍ରେସ୍ ନୁହଁ, ମୁଁ ଆଜି କହିବିନି। ଆଜି ଯଦି ଏଇ ବ୍ଲଗ୍ରେ କହିଦେବି ପୁଣି ଆଉ ଦେଖିବେ କ'ଣ? ତ ଚାଲନ୍ତୁ ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଖି ପାଖି ସବୁ ଫୁଲି ଯାଇଛି, ଜଷ୍ଟ ଶୋଇକି ଉଠିଲି ନା। ଚାଲ ବ୍ଲଗ୍ ଷ୍ଟାର୍ଟ କରିବା। ଷ୍ଟାର୍ଟେଡ୍। ଫାଷ୍ଟରୁ ଲାଷ୍ଟ ଯାଏଁ ମୋ ବ୍ଲଗ୍ରେ ଥିବେ, ବହୁତ ଭଲ ଭଲ ବ୍ଲଗ୍ ନେଇକି ଆସିବି। ମୁଁ ଫାର୍ଷ୍ଟ ରଜର ପାର୍ଟ ଗୋଟେ ପକେଇବି, ସେକେଣ୍ଡ ରଜର ପାର୍ଟ ଗୋଟେ ପକେଇବି, ଥାର୍ଡ଼ ରଜର ପାର୍ଟ ଗୋଟେ ପକେଇବି, ଅଲଗା ଅଲଗା କରି ପକେଇବି, କାହିଁକିନା ବହୁତ ବଡ଼ ବ୍ଲଗ୍ ହେଇଯିବ। ମୁଁ ହେୟାର ଷ୍ଟାଇଲ୍ କରିଛି ତ, ମାନେ ଟିକେ ତାକୁ କ୍ରିମ୍ପିଂ କରିବି, ସେଥିପାଇଁ ମୁଁ ଟିକେ ଲୁଚେଇ ଦେଉଛି। ହଉ, ରହିଲି। ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। Start. ପାଉଜି ହଜେଇ ଦେବି ବୋଲି ମୋ ମାମା ମୋତେ ପାଉଜି ଦଉନି। ଆପଣମାନେ କମ୍ପ୍ଲେନ୍ କରନ୍ତୁ, କମ୍ପ୍ଲେନ୍ କରନ୍ତୁ ଆପଣମାନେ, କେଉଁ ପ୍ରକାର ବ୍ୟବହାର। ପାଉଜିଟା ତ ମୋରି ପାଇଁ କିଣିଛୁ, ମୁଁ ହଜେଇବିନି, ହଜେଇବିନି ହେଲା, ଏତେ ହନା ମୁଁ ହଜେଇବିନି କହୁଛି, ମାନେ ହଜେଇବିନି। ହଉଛି ହଉଛି, କେତେ ସୁନ୍ଦର ଦେଖାଯାଉଛି ନା, ପୁରା ସିମ୍ପଲରେ। ନେଲ୍ ପଲିସ୍ ବି ଲଗେଇବି। ଭାଇ, ମୁଁ ତ 50 ଥର ଡାକିଲିଣି। 8ଟା 10ଟାରେ ମଟନ ମିଳେ। ଏଇ ଭାଇ, ଯାଉନୁ, ତୁ ବା କହୁଥିଲୁ ଯିବୁ ବୋଲି, ଯାଉନୁ। ତୁ କରିବା କହିଥିଲୁ ଟିକେ 7ଟା ଡାକିବ ବୋଲି, ତ ଡାକିବା କଥା ନୁହଁ ଲକ୍ଷଣା। ଶୋଇଥାଉ। 7ଟା ଡାକିବାକୁ କହିଲେ ଡାକିଲା ଠାରୁ ଗର୍ଜନ କରୁଛୁ। ମୋ ଗର୍ଜନଟା ତାକୁ ବହୁତ ଶୁଭୁଛି, ଅଧିକ ଶୁଭେ ମୋ ଗର୍ଜନ। ମୋ ପାଟି ବଡ଼, ମୁଁ ଗର୍ଜନ କରିବି। ଆସ୍ତେ ଡାକିଲେ ଶୁଭୁନି ତ ଜୋର ଡାକିଲି। ଉତ୍ପାତ। ମୋ ନନାଙ୍କର ବୁଲେଟ୍ ଥୁଆ ହେଇଛି, ମୋ ବୁଲେଟ୍ଟା ବି ସିଡ଼ି ତଳେ ଥୁଆ ହେଇଛି। ମାମା, ତୁ ଚକୁଳି ପିଠା କର, ମୁଁ ଖାଇବି। ମୁଁ ଖାଇପାରିବିନି, ମୋତେ ଟାଇମ୍ ହବନି। ବୋଲୋ, ମୋରି ପାଇଁ ପାଉଜି କିଣିକି ମୋ ଏଡ଼େ ମୁହଁ ଟାଣ। ମତେ ଦେଲାବେଳକୁ ହଜିଯିବ କାହିଁ? ମୁଁ କହୁଛି ହଜିବନି। ଇଚ୍ଛା ହଉନି ଖାଇବାକୁ, ଏତେ ସକାଳୁ କିଏ ଖାଇବ?
ତତେ କଣ ରାତିରେ ଭାରି ଭୋକ କରୁଥିଲା?
ରାତିରେ ଭୋକ ହଉଥିଲା ଯେ ଏବେ ଆଉ ହଉନି। ରାତିରେ ଉଠିକି ସେ ଡବାରୁ ଗୋଟେ ଖଜା ଖାଇ ଦେଇଛି। ଏବେ ଆମେ ରେଡ଼ି ହେଇଯିବା। ତ ଚାଲନ୍ତୁ ଟିକେ ଷ୍ଟାର୍ଟ କରିବା ମେକଅପ୍। ମେକଅପ୍ କେତେବେଳେ ସରୁଛି ଦେଖିବା। ତ ଆପଣମାନେ ୱେଟ୍ କରିଥାନ୍ତୁ, ମୁଁ ଫାଇନାଲ୍ ଲୁକ୍ ଆପଣମାନଙ୍କୁ ଶୋ କରିବି। ଚଲୋ। ଦେଖନ୍ତୁ, ଏଇଟା ମୋର ହେଉଛି ରଜ ଲୁକ୍। ଖରାରେ ମୁଁ ଠିକ୍ସେ ମାନେ କ୍ୟାମେରା ଧରି ବି ପାରୁନି, ଫୋନ୍ ତାତି ଯାଉଛି। ଆପଣମାନେ ମୋ ରଜ ଲୁକ୍ ଦେଖିଲେ, ଏଇଟା ଦେଖନ୍ତୁ, ଏଇଟା ହେଉଛି ମୋ ରଜ ଡ୍ରେସ୍। ମୁଁ ମାନେ ଏମିତି ମୁଣ୍ଡିଆ ଫୁଣ୍ଡିଆ ମାରି ଆସି ସାରିଲିଣି। ଯେଉଁ ଖରା ଗରମ, ପୁରା ହାଲତ ପୁରା ଖରାପ ହେଇଗଲାଣି, ମାନେ ଅବସ୍ଥା ଆଉ ନାହିଁ, ମୋର ଅବସ୍ଥା ନାହିଁ। ଯାଉଛି ଶାଢ଼ୀ ଚେଞ୍ଜ କରିବି। ମୁଁ କେମିତି ଦେଖାହେଉଛି କମେଣ୍ଟରେ ଜଣେଇବେ। ପୁରା 12 ବାଜିଗଲାଣି ମୋର, ଏସବୁରେ ପୁରା ହାଲତ ଖରାପ ହେଇଯାଉଛି। ତ ରହିଲି। ଆପଣମାନେ ଦେଖିଲେ ମୋ ରଜ ଲୁକ୍ କେମିତି ଦେଖାହେଉଛି, ମୋ ଶାଢ଼ୀ କେମିତି ଲାଗୁଛି, ନିହାତି କମେଣ୍ଟରେ ଜଣାଇବେ ନିହାତି।
ରହିଲି, ଟାଟା। ହ୍ୟାଲୋ ସାଙ୍ଗମାନେ, ଆଜି ହେଉଛି ମାନେ ସେକେଣ୍ଡ ଦିନ ରଜର। ତ ମୁଁ ଉଠିକି ଗାଧେଇକି ଏବେ ବାହାରିଛି ରେଡ଼ି ହେବାକୁ। ତ ଆପଣମାନେ ଜାଣିଥିବେ ତ ରଜରେ 3 ଦିନ କ'ଣ ହୁଏ, ଘରେ ଘରେ ସବୁ ପିଠା ଇଏ। ମୋତେ କିନ୍ତୁ ପୋଡ଼ ପିଠା ଭଲ ଲାଗେନି, କିନ୍ତୁ ଯେଉଁ ଫେଷ୍ଟିଭାଲରେ ଯାହା ହୁଏ ଖାଇବାକୁ ପଡ଼ିବ। ତ ମୁଁ ଖାଇଛି ସେମିତି। ତ ମୁଁ ଏବେ ରେଡ଼ି ହେଉଛି। ମୋର ଏଠି ସବୁ ଥୁଆ ହେଇଛି ଜିନିଷପତ୍ର, ମାନେ ଅଳଙ୍କାର ଥୁଆ ହେଇଛି। ତ ରେଡ଼ି ହେଇକି ମୁଁ ଆପଣମାନଙ୍କୁ ଶୋ କରୁଛି।
ବୁଢ଼ା ଆଙ୍ଗୁଠି ଏଇ ମୋର ସବୁ ଯାକ ଗୋଡ଼ କର, ଅଧା କରୁଛୁ ଏପଟ। ବୋଉଲୋ, ଆଉ ଦିଟା ଛାଡ଼ିଦେଲୁ। ଏ କୁକୁର, ଆଉ ଦିଟା ଛାଡ଼ିଛୁ। ଗୋଡ଼ ଆଙ୍ଗୁଠି ଏମିତି ଫୁଟଉଛି।
ହଁ, ଆମ ଘରେ ସାପ ବସିଛି। ଆମ ମାନେ ଗାଧୁଆ ଘରେ ମାନେ ବସିଛି ସାପ। ଭାଇ ଏବେ ସେ ସାପ କାଢ଼ିବ।
ଥିଲା ତ ଯାଉଛି। ବାର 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 ବାର।
ହ୍ୟାଲୋ ସାଙ୍ଗମାନେ, ଆଜି କ'ଣ ଆପଣମାନେ ଜାଣିଥିବେ ତ ସକାଳୁ ମୋର ହିଚକି ହେଲାଣି, କି ଗୋଟେ ମନେ ପକାଉଛି। ତ ଆପଣମାନେ ଆଜି କ'ଣ ଜାଣିଥିବେ, କ'ଣ ମାନେ କ'ଣ, ଆଜି ହେଉଛି ଲାଷ୍ଟ ରଜ, ଲାଷ୍ଟ ରଜ। ଫାଇନାଲି ରଜ ସରିଯିବ। ଆଉ ଚାରିଟା ଡ୍ରେସ୍ ହେଇଥିଲେ ଭଲ ହେଇଥାନ୍ତା। ରଜ ସରିଯିବ, ପୁଣି ଆର ବର୍ଷକୁ ଅପେକ୍ଷା। କିଏ ଜାଣିଛି ଆର ବର୍ଷ କିଏ ବଞ୍ଚିଥିବ, କିଏ ମରିଥିବ, କାହା ସହିତ କ'ଣ ହେଇଥିବ। ତ ମଣିଷ ଜୀବନ କେତେବେଳେ କ'ଣ କ'ଣ କାହାର କ'ଣ ହେଉଛି ସେଟା ତ କହିପାରିବନି, ସ୍ୱୟଂ ଭଗବାନ ହିଁ ସେଇଟା ଜାଣିଥିବେ। ତ ରଜରେ ତିନି ତିନିଟା ଲୁକ୍ ଆପଣ ଦେଖିଲେ, ମାନେ ଦୁଇଟା ଦେଖିଛନ୍ତି, ଆଜି ଦେଖିବେ ଲାଷ୍ଟ ରଜ ଲୁକ୍। ତ କମେଣ୍ଟରେ ଜଣାଇବେ କେଉଁ ଲୁକ୍ଟା ସବୁଠୁ ବେଷ୍ଟ ଥିଲା। ତ ମୋ ମେହେନ୍ଦି କେତେ କଳା ହେଇଛି, ମୋ ସ୍ୱାମୀ ମୋତେ କେତେ ଭଲ ପାଇବ। ସ୍ୱାମୀର ଅର୍ଥ କୋଢ଼ିଆ, କୋଢ଼ିଆ ସ୍ୱାମୀ କଳା ହେଇଛି। ଛାଡ଼, ମୁଁ ଟିକେ ମଜାକ କରୁଥିଲି। ସ୍ୱାମୀ ମାନେ ସ୍ୱାମୀ ହେଉଛି ଜନ୍ମ ଜନ୍ମାନ୍ତର ସାଥୀ, ସାତ ଜନ୍ମର ସାଥୀ, ଅଗ୍ନିକୁ ସାକ୍ଷୀ ରଖି ବାହା ହେବି। କୋଢ଼ିଆ ସ୍ୱାମୀ ଗୋଟେ ମଜାକରେ କହିଲେ। ଆକ୍ଚୁଆଲି ସ୍ୱାମୀ କୋଢ଼ିଆ ନୁହଁ, ଆମେମାନେ ହିଁ କୋଢ଼ିଆଣୀ। ତାଙ୍କମାନଙ୍କ ପାଇଁ ହିଁ ଆମେ କୋଢ଼ିଆଣୀ। ଛାଡ଼, ସେଇଟା ଭଗବାନ ଜାଣିଥିବେ କିଏ ଏତେ ଭଲ ପାଉଛି, ମୁଁ ତ ଜାଣିନି। ଯିଏ ଭାଗ୍ୟରେ ଥିବ ନା, ସେଇ ମାନେ ଭଲ ପାଉଛି। ଭଗବାନ ଜାଣିଥିବେ ମୋ ଦୁଲା କେଉଁଠି ଅଛି। ଛାଡ଼, ତ ଚାଲ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବି। ସକାଳୁ ମୁଁ ଉଠି ପଡ଼ିଛି। ବାଧ୍ୟ ହେଲେ ତିନି ତିନିଟା ବ୍ଲଗ୍ ଏକା ସାଙ୍ଗେ ନେଇ ଆସିବି। ପାଟ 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 କରି କାହିଁ ପକେଇବି? ତିନି ତିନିଟା ଅଳ୍ପ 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 ସୁଟ୍ ନେଇଯାଇଛି। ତ ଚାଲ, ଟାଟା, ବାଇ। ଜେଜେ ଯେତେବେଳେ ଥିଲେ ସାଙ୍ଗମାନେ, ମୋ ଜେଜେ ଆଣନ୍ତି, ମାନେ ସକାଳ ହେବ ମାନେ ମୋ ଜେଜେ ଗୁଲୁଗୁଲା ଆଣନ୍ତି। ମୋର ମୋ ଭାଇର ପୁରା ପ୍ରିୟ। ସକାଳ ହେବ ମାନେ ଆମେ ଖାଇବୁ, ମାନେ ଡେଲି ସବୁଦିନ ଥୁଆ, ମାନେ କେଉଁ ଦିନ ଗୋଟେ ଆଣନ୍ତିନି ବୋଲି ମାନେ ନାହିଁ। ଆମେ ଜଗିକି ବସିଥିବୁ ନା ବୋଉ? ବାପାଙ୍କ ଚପଲ ସାଉଣ୍ଡ କେମିତି ହୁଏ ବୋଉ? ବାପା ଆଇଲେ, ଦୌଡ଼ିବି ମୁଁ ବାପାଙ୍କ ପାଖକୁ। ନଡ଼ା କୁଆଡ଼େ ପଳେଇଲା? ବାଡ଼ିଆ ପିଠା ହେଇଯାଉ ଆମେ ମୋ ଭାଇ ମୁଁ। ମାନେ ସେ ଦିନ ଗୁଡ଼ା ଏତେ ଭଲ ଥିଲା। ଡେଲି ଆଣିବେ ନା, ସେତେବେଳେ ଦେଉଥିଲେ ଟଙ୍କାଟାର ଚାରିଟା ନା ବୋଉ, 2 ଟଙ୍କାର ଆଠଟା ଏମିତି ଦିଅନ୍ତି। ଏବେ ଟଙ୍କାଟାର ଦୁଇଟା ଦଉ ନାଇଁ, ଦେଉନାହାନ୍ତି ତ ଟଙ୍କାଟାର ଏ ଟଙ୍କାଟେ, ଟଙ୍କାଟାର ଗୋଟାଏ ଦେଉଛନ୍ତି। ସେତେବେଳେ ଆଠେଣା ଥିଲା ନା ଚାରଣା ଥିଲା। ବଢ଼ିଆ ଲାଗେ। ମିସ୍ you ବାପା। ମୋ ହିରୋକୁ, ମୋ ବାପାକୁ ମୁଁ ବହୁତ ମିସ୍ କରୁଛି। ଛାଡ଼, ରଜ ହେଇଛି, କିନ୍ତୁ ମୋ ବୋଉ ଆଗରୁ ମୋ ବାପା ଉଠିକି ମୋତେ ଡାକୁଥିବେ, ଆମ ଡାଇନିଂ ସାରା ବୁଲୁଥିବେ।
ଉଠୁ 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 ମା ଉଠୁ। ଛାଡ଼, ମନେ ପକେଇଲେ କାନ୍ଦ ଲାଗିବ। କୋଉଠି ଥୋଇବି? ବ୍ୟାଗରେ ଆହୁରି ଆହୁରି ଅଛି, ଆଉ ଗୋଟେ କାଲି ପାଇଁ। ଏଇଟା ତ ମେକଅପ୍ ବ୍ୟାଗ୍। ଆଉ
ମୋତେ ଯୋଉ ଭୋକ ସାଙ୍ଗମାନେ, ଅଲଗା ପ୍ରକାର ଭୋକ। ମୁଁ ସକାଳୁ କିଛି ବି ଖାଇନଥିଲି। ରଜ ମାନେ ଚକୁଳି ପିଠା। ମୁଁ ପୁରା ଏମିତି ସରୁ ସରୁ ଚକୁଳି ପିଠା ଖାଏ, ମୋତେ ବହୁତ ପସନ୍ଦ। ମୋ ମାମା କରିଦେବ ପୁରା ଦୋସା, ପୁରା ଦୋସା।
ତ ଏଗୁଡ଼ାକ ଏବେ ପ୍ରଧାନ କାମ ହେଲା ମୋର ଚିନ୍ତା ମାନେ ଟେନସନ୍, ଏଗୁଡ଼ାକ ଭାଙ୍ଗିକି ଥୋଇବା। ଆଉ ରଖିବି କେଉଁଠି? ମୋ ମାମା ମୋତେ ଶୋଧୁଛି, ମୋ ବୋଉ ମୋତେ କହୁଛି, ଘରେ ଆଉ ଜାଗା ନାହିଁ ତୋ ଡ୍ରେସ୍ ପତ୍ର ରଖିବାକୁ, କାହାକୁ ଦାନ କରିଦେବି। ରଖିବି ଭାବୁଛି। ଗଲା ରଜ ଏଥର, ସରିଗଲା ରଜ ଏଥର। ଫାଇନାଲି ରଜ ସରିଗଲା। ଏବେ ମୁଁ ଯାଉଛି ଚାହା କରିବି ଟିକେ। ତ ଆଜି କ'ଣ ରଜରେ ଟିକେ ମୁଣ୍ଡ ଧୁଅନ୍ତି। ରଜ ମାନେ ଆଜି ବସୁମତୀ ସ୍ନାନ, ଠାକୁରାଣୀ ଗାଧୁଆ। ରଜରେ ଟିକେ କୁଆଡ଼େ ମୁଣ୍ଡ ଧୁଅନ୍ତି। ସୋ ମୁଁ ବି ମୁଣ୍ଡ ଧୋଇ ଦେଇଛି। ତ ଯାଉଛି ଟିକେ ଆଜି ଟିକେ ରିଲ୍ସ କରିବା। ଆଜି ମାନେ 3 ଦିନ 4 ଦିନ ହେଲା ତ ରିଲ୍ସ ହେଉଛି। ତ ଚାଲ, ସକାଳୁ ଉଠି ମୁଁ ଗାଧେଇ ପଡ଼ିଛି। ସକାଳ ମାନେ ଦିନ 10ଟା, ଆପଣମାନେ ଜାଣିଥିବେ। ରଜ ବ୍ଲଗ୍ ସରିଗଲା, ପୁଣି ଆଉ ଗୋଟେ ନୂଆ ବ୍ଲଗ୍ ଆସିବ। ମାଉସୀ ଇଏ କାହିଁ କହେ ଅମ୍ବିକା ମାଉସୀ କିଏ ମାନେ କ'ଣ? ମୁଁ ସେଇ ଯୋଗ୍ୟ ମାଉସୀ, ଯୋଗ୍ୟ ଛୁଆଟା ରହୁନୁ। ପାଠ ସାଠ ସବୁଥିରେ ଏକ ନମ୍ବର କରିଦେବି, ଖାଲି ପାଠ ନୁହଁ, ରିଲି ଫଟୋ।
ଅମ୍ବିକା ମାସରୁ ଯିବା, ଚାଲ ଯିବା, ପଳେଇ ଆସିବା, ସାଙ୍ଗେ ସାଙ୍ଗେ ଯିବା।
ମମି ଆସ, କମ୍ here mummy. ସାଙ୍ଗମାନେ, ଏଇଟା ହେଉଛି ଆଉ ଗୋଟେ ଡ୍ରେସ୍। କେମିତି ଲାଗୁଛି ଆପଣମାନଙ୍କୁ କମେଣ୍ଟରେ ନିହାତି ଜଣାଇବେ, ନିହାତି ନିହାତି। ଲାଷ୍ଟ ରଜର ଲାଷ୍ଟ ଲୁକ୍ ଏଇଟା ହେଉଛି। ତ ଫାର୍ଷ୍ଟ ରଜ ଶାଢ଼ୀ, ସେକେଣ୍ଡ ରଜ, ଫାର୍ଷ୍ଟ ସେକେଣ୍ଡ ମୁଁ ଟ୍ରାଡ଼ିସନାଲ୍ ଥିଲି, ଏବେ ପୁରା ୱେଷ୍ଟର୍ଣ୍ଣ ହେଇଯାଇଛି। କେମିତି ଲାଗୁଛି ନିହାତି କମେଣ୍ଟରେ ଜଣାଇବେ। ଆପଣଙ୍କୁ ମୋ ଡ୍ରେସ୍ କଲେକ୍ସନ୍ କେମିତି ଲାଗୁଛି? ଏଇଟା ରହୁନି ଠିକ୍ସେ, ଏଇଟା ବି ଗଳି ପଳାଉଛି। ତ ଯାଉଛି ଫଟୋ ଫଟୋ ଉଠା ଉଠି ଜାତୀୟ କାମ କରିବାକୁ। ତ ହ୍ୟାଲୋ ସାଙ୍ଗମାନେ, ଆପଣମାନେ ଦେଖିଲେ ମୋର ଲାଷ୍ଟ ରଜ ଲୁକ୍ କେମିତି ଲାଗୁଛି, କମେଣ୍ଟରେ ନିହାତି ଜଣାଇବେ। ତ ଆଜି ହେଉଛି ଲାଷ୍ଟ ରଜ। ଆଜି ରଜ ସରିଯିବ, ରଜ ସରିଯିବ। କେମିତି କ'ଣ କାହାର ମନ ଦୁଃଖ ଅଛି ଯଦି ମୋତେ କମେଣ୍ଟରେ ଜଣାଇବ। ମୋର ମନ ଦୁଃଖ ନାହିଁ, ଖାଲି ରଜ ବୋଲି କ'ଣ ଡ୍ରେସ୍ ହେଉଛି ବୋଲି ଖୁସି? ଏମିତିରେ ତ ଗୋଟେ ବର୍ଷକୁ 12 ମାସ ଡ୍ରେସ୍ ନା, ସବୁବେଳେ ଡ୍ରେସ୍ କରୁଛି। ମୋ ମାମା କହିଲେ ତିନିଟା ଡ୍ରେସ୍ କମିଗଲା, ଆଉ ତିନିଟା ଡ୍ରେସ୍ ଅଛି, ସେ ତିନିଟା ବି ପିନ୍ଧିଦେ। କିନ୍ତୁ ତାକୁ କିଏ ବୁଝେଇବ, ରଜ ତ 3 ଦିନ, ଆଉ ତିନିଟା ଡ୍ରେସ୍ ଥାଉ। ତ ଆପଣ କହିବେ, ଫାର୍ଷ୍ଟ ରଜରେ ଶାଢ଼ୀ ପିନ୍ଧିଥିଲି, ସେକେଣ୍ଡ ରଜରେ କୁର୍ତ୍ତା ସେଟ୍, ଥାର୍ଡ଼ ରଜରେ ଫ୍ରକ୍। କେଉଁ ଲୁକ୍ଟା ଆପଣଙ୍କୁ ବେଷ୍ଟ ଲାଗୁଛି କମେଣ୍ଟରେ ନିହାତି ଜଣାଇବେ। ଦେଖନ୍ତୁ ମୋ ମେହେନ୍ଦି କେତେ କଳା ହେଇଛି। ତ ରହିଲି ସାଙ୍ଗମାନେ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଟାଟା, ବାଇ, ଲଭ୍ you. ଆପଣମାନେ କହୁଥିବେ ଏମିତି କାହିଁ କରୁଛି। ଏଇଟା, ଏଇ କ୍ଲିପ୍ଟା ମୋତେ ବହୁତ ଭଲ ଲାଗୁଛି। ଏଇଟା ମୋତେ ମୋ ସୋନମ ଦେଇଛି, ତ ସେଥିପାଇଁ ମୋତେ ଏଇ କ୍ଲିପ୍ଟା। ତ ଚିକେନ୍, ଟେଷ୍ଟି ଟେଷ୍ଟି ଚିକେନ୍। ମୋ ସେଠି ପିଆଜ ଥୁଆ ହେଇଛି, ଚାଲ ଖାଇଦେବା। ଗରମକୁ ମେକଅପ୍ ମୁହଁରେ ରଖି ହେଉନି, ସାଙ୍ଗେ ସାଙ୍ଗେ ଯାଇ ମୁହଁରେ। ୟମ୍ମି। ବୋ, ତୋର ଖାଇବାକୁ ନାଇଁ ୟା।